ଗୌରା ଭାଇ, ରାଜୁ, ଆରେ ଘରେ କଣ କେହି ନାହାନ୍ତି ନା କଣ? ଆରେ ଏମାନେ ସବୁ ଗଲେ କୁଆଡେ?
ପବିତ୍ର, ତମେ?
ଭାଉଜ? ହଁ ଭାଉଜ, ମୁଁ ଏଇ ସଙ୍ଗେ ସଙ୍ଗେ ଦିଲ୍ଲୀରୁ ଫେରୁଛି। କଥା କଣ କି ଭାଉଜ, ରାକ୍ଷୀକୁ ମୁଁ କଥା ଦେଇ ଯାଇଥିଲି ଦିଲ୍ଲୀରୁ ଫେରିଲା ବେଳେ ତା ପାଇଁ ନାଲି ପାଟ ଆଉ ଶଙ୍ଖା ନେଇ ଆସିବି ବୋଲି। ଏ ଦେଖ ଭାଉଜ, ତା ପାଇଁ ମୁଁ ନାଲି ଶାଢୀ ନେଇ ଆସିଛି।
ପବିତ୍ର, ତମେ ତାକୁ ଫେରେଇ ନିଅ।
କିନ୍ତୁ କାହିଁକି ଭାଉଜ?
ରାକ୍ଷୀ ଆଉ ନାହାନ୍ତି।
ନା, ଏ କଥା ମୁଁ କେବେ ବିଶ୍ୱାସ କରିପାରେ ନା। ରାକ୍ଷୀ କେବେ ତା ପବିତ୍ରକୁ ଛାଡି କେବେ କୁଆଡେ ଯାଇପାରେ ନା।
ମୁଁ ମିଛ କାହିଁ କହିବି ପବିତ୍ର? ଏ ପବିତ୍ର, ମୁଁ ଜାଣିଛି ରାକ୍ଷୀ ତମକୁ ଭଲ ପାଉଥିଲା। ଏଇ କିଛି ଦିନ ହବ ସେ ଘର ଛାଡି କୁଆଡେ ପଳେଇଛି।
ନା ଭାଉଜ ନା, ତମେ ମିଛ କହୁଛ, ମିଛ କହୁଛ ତମେ।
ଏଇ ପବିତ୍ର, ମୁଁ ମିଛ କହୁନି। କୁଆଡେ ଯାଇଛି ଯେ ଆମେ ତା ସନ୍ଧାନ ଖୋଜି ବି ପାଉନୁ।
ନା ଭାଉଜ।
କାହା ସହିତ କଥା ହଉଛ?
ଗୌରା ଭାଇ, ତମର ଏଇ କଣ ହେଲା ଗୌରା ଭାଇ? ତମେ ପଙ୍ଗୁ ହେଲ କେମିତି? କେମିତି ତମର ଦିଟା ଗୋଡ଼ କଟିଗଲା?
ମୋ ଜୀବନଟା ଓଲଟ ପାଲଟ ହେଇଯାଇଛି ରେ ପବିତ୍ର।
ଗୌରା ଭାଇ।
ହଁ ପବିତ୍ର।
ମୋ ଜୀବନ ଚକ୍ରଟା ଆଜି ଘୁରି ଯାଇଛି। ସମୟ ସୁଅରେ ମୁଁ ଗୋଟେ ପଙ୍ଗୁ ପାଲଟି ଯାଇଛି, ପଙ୍ଗୁ।
ଗୌରା ଭାଇ, ହେଲେ କେମିତି ଭାଇ, କେମିତି ତମର ଦିଟା ଗୋଡ଼ କଟିଗଲା?
ଗୋଟା ଗାଡି ଆକ୍ସିଡେଣ୍ଟରେ ତମ ଭାଇଙ୍କ ଅବସ୍ଥା ଏମିତି ହେଇଯାଇଛି।
ନା, ଗୌର ଭାଇର ଦିଟା ଗୋଡ଼, ଗୋଟେ ଗୋଡ଼ କଟିଗଲା, ରାଜୁ ତ ଘର ଛାଡି କୁଆଡେ ଚାଲିଗଲା।
ନାଇଁ, ରାଜୁ କୁଆଡେ ଘର ଛାଡି ଚାଲି ଯାଇନାହାନ୍ତି, ବରଂ ସେ ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଇଛନ୍ତି, ଆଉ ସେଇଥିପାଇଁ ତାକୁ ଜେଲ ହେଇଯାଇଛି।
ସେ ଅମଣିଷ ପଶୁର କଥାଟା ମୋ ଆଗରେ ଧରନେ ପବିତ୍ର, ହୁଏତ ମୁଁ ପାଗଳ ହେଇଯିବି। ସେ ଘରୁ ଯାଇଛି, ମୁଁ ଟିକେ ଶାନ୍ତିରେ ଅଛି।
ଭାଇ, ଏ ତମେ କଣ କହୁଛ ଭାଇ? ମୁଁ କିଛି ବୁଝିପାରୁନି। ରାଜୁ କଣ ସତରେ ସେ କାମ କରିଥିଲା? ସେ କଣ ସତରେ ଗୋଟେ ଝିଅର ଜୀବନ ନଷ୍ଟ କରିଦେଲା? ଏ ସବୁ କଣ ହେଇଗଲା ଗୌର ଭାଇ? ଆକ୍ସିଡେଣ୍ଟରେ ତମ ଗୋଡ଼ କଟିଗଲା, ରାକ୍ଷୀ ଘର ଛାଡି କୁଆଡେ ଚାଲିଗଲା, ଆଉ ଶେଷରେ ରାଜୁଟାକୁ ବି ପୋଲିସ ବାନ୍ଧି ନେଲା। ସମସ୍ୟାର ଝଡ଼ ବାତ୍ୟା ଭିତରେ ତମ ସେ ସଂସାରଟା ଯେ ଏମିତି ଦିନେ ଦୋହଲିଯିବ, ଏ କଥା ମୁଁ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲି। ଠିକ ଅଛି ଗୌର ଭାଇ, ମୁଁ ତାହେଲେ ଏବେ ଆସୁଛି ଭାଉଜ, ଆସୁଛି।
ଏ ପବିତ୍ର, ତମେ ଯେତେବେଳେ ଘରୁ ଚାଲି ଯାଉଛ, ଏ ଶଙ୍ଖା ସିନ୍ଦୁର କାହା ପାଇଁ ଛାଡି ଦେଇ ଯାଉଛ? କିଏ ଆଉ ଏ ଶଙ୍ଖା ସିନ୍ଦୁର ପିନ୍ଧିବ? ନିଅ ପବିତ୍ର, ତମେ ଏ ଶଙ୍ଖା ସିନ୍ଦୁର ସାଙ୍ଗରେ ନେଇଯାଅ।
ତମେ ଠିକ କହିଛ ଭାଉଜ, ମୋ ଏ ଶାଢୀ ଶଙ୍ଖା ସିନ୍ଦୁରକୁ ମୁଁ ଫେରେଇ ଦେବି। ହଁ ହଁ, ମୁଁ ଫେରେଇ ଦେବି, ଫେରେଇ ଦେବି।
ତିତିଲି ତ ସାଜିବ ସିନ୍ଦୁର, ଆଉ ଅଳପ ଦୂର, ଓଢ଼ଣୀ ଓଢ଼ଣା ହବ ତୋର, ଆଉ ଅଳପ ଦୂର। ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ।
ଏ ଦୁନିଆରେ ସମସ୍ତେ ବେଇମାନ, ସମସ୍ତେ।
ଗୋଟେ ଗୋଟେ ସ୍ୱାର୍ଥପର। ଦେହରୁ ରକ୍ତ ଦେଇ ଯାହାକୁ ମଣିଷ କରିଥିଲି, ସେ ରାଜୁଟା ଆଜି ମୋ ଛାତିକୁ। ଆଉ ସେ ରାକ୍ଷୀଟା ମୋ ଦେହରେ କଳଙ୍କ ବୋଳି ଦେଇ କୁଆଡ଼େ ଚାଲିଗଲା।
ଏଇ, ସେଥିପାଇଁ ତମେ ଜମା ବି ଚିନ୍ତା କରନି, ଚିନ୍ତା କର ତମେ। ଚାଲ, ଟିକେ ଆଖି ବୁଜି ଶୋଇପଡ଼ିବ, ଚାଲ ଚାଲ।
ନାଇଁ ଗୁରେଇ, ଯନ୍ତ୍ରଣା ନିଆରେ ମୋ ଦେହଟା ପୁରା। ଇଏ ପୋଡ଼ା ଆଖି କଲେ ମୋର ନିଦ ଆସୁଛି ଯେ ମୁଁ ଶୋଇବି। ଜୀବନ ଦୀପଟା ମୋର ପୁରା ଦୀପି ଦୀପି ହେଇ ଜଳୁଛି। ଦିନ ମୋର ସରି ସରି ଆସୁଛି, ଆଉ ମୋର ସମୟଟା ବି ପାଖେଇ ଆସୁଛି।
ନାଇଁ, ସେମିତି କୁହନି।
ହଁ ଗୁରେଇ, ମୁଁ ଶୋଇବି। ହଁ, ମୁଁ ଶୋଇବି, ସବୁଦିନ ପାଇଁ ମୁଁ ଶାନ୍ତିରେ।
ନାଇଁ, ସେମିତି କୁହନି ତମେ। କିଛି ବି ହବନି, ତମେ ନିଶ୍ଚୟ ଭଲ ହେଇଯିବ।
ଭାଇ!
ନିଶ୍ଚୟ ଭଲ ହେଇଯିବ।
ଏ ଭାଉଜ, ଭାଇ, ତମର କଣ ହେଲା ଭାଇ? ତମ ଗୋଡଟା କଣ ହେଲା ଭାଇ?
ଚୁପ୍! କାହାକୁ ତୁ ଭାଇ ବୋଲି ଡାକୁଛୁ? ଆରେ ଗୌରା ଦାସକୁ ତୁ ଭାଇ ବୋଲି ଡାକି ପାରୁଛୁ କେମିତି? ଆରେ ତୋରି ପାପ ପାଇଁ ମୁଁ ଆଜି ଗୋଟେ ଗୋଡ଼ ହରେଇ ପଙ୍ଗୁ ପାଲଟି ଯାଇଛି।
ହେ ଭାଇ, ନାଇଁ।
ଆରେ ହେ ରାଜୁ, ଆଉ କଣ କଲେ ତୋ ମୁଣ୍ଡରେ ବୁଡ ମୋ ମୁଣ୍ଡରେ ପାପ ଲାଗିଲେ ତୁ ଶାନ୍ତି ପାଇବୁ? କହରେ ରାଜୁ, ମତେ ଟିକେ ବିଷ ଦେ ରେ ରାଜୁ।
ଏ ଭାଇ।
ସେ ବିଷ ଖାଇ ମୁଁ ମରିବି।
ନାଇଁ ଭାଇ, ନାଇଁ। ଏ ଦୁନିଆ ଦାଣ୍ଡରେ ମୋ ପଛେ ହଜିଯିବି, ହେଲେ ତମର କିଛି ହବାକୁ ଦେବିନି ଭାଇ, କିଛି ହବାକୁ ଦେବିନି।
ମୁଁ ବଞ୍ଚି ରହି ତୋର ନିନ୍ଦା ଗାରବା ନାଗରା ଶୁଣି ନା, ମୁଁ ମରିବାକୁ ଚାହେଁ, ମରିବା।
ଭାଇ, ଏ ଭାଇ।
ଚୁପ୍! ତୁ ଗୋଟେ ଜେଲ ଭଗା କଏଦୀ ଏ ଘରକୁ ଆସିବାକୁ ସାହସ କଲୁ କେମିତି?
ଜେଲର ଅନ୍ଧାରିଆ କୋଠରୀ ଭିତରେ ରହି ତୁମ ମାନଙ୍କ କଥା ମୋର ବହୁତ ମନେ ପଡ଼ିଲା। ସେଇଥିପାଇଁ ମୁଁ ଜେଲ ପାଚେରୀ ଡେଇଁ ଚାଲି ଆସିଛି।
କଣ କହିଲ ରାଜୁ? କଣ କହିଲ ତମେ? ତମେ ଜେଲ ପାଚେରୀ ଡେଇଁ ଚାଲି ଆସିଛ?
ହଁ ଭାଉଜ, ମୁଁ ଜେଲ ପାଚେରୀ ଡେଇଁ ଫେରାର ହେଇଯାଇଛି। ମୋ ପଛରେ ପୋଲିସ ଗୋଡ଼ଉଛନ୍ତି। ଏ ଭାଉଜ, ରାକ୍ଷୀ ଆଉ ବାବୁଲା କଣ ଘରେ ନାହାନ୍ତି? ତାଙ୍କୁ ଟିକେ ଡାକିଲ, ମୁଁ ଟିକେ ଦେଖା କରିବି। ଏ ବାବୁଲା!
ବାବୁଲା ତୋର ଆଉ ଡାକ ଶୁଣିବନି ରେ। ବାବୁଲା ତୋର ଆଉ ଡାକ ଶୁଣିବନି, କାହିଁକି ନା ସେ ତୋର ଆଉ କେହି ନୁହଁ। ଚାଲିଯା କହୁଛି।
ଏ ଭାଇ।
ଘର ଛାଡ଼ି ଚାଲିଯା କହୁଛି। ଆରେ ଯା, ଚାଲିଯା।
କଣ କହିଲ ଭାଇ? ତମେ ମାନେ ମୋର କିଛି ନୁହଁ, କେହି ନୁହଁ। ତମେ ମାନେ ମୋ ପାଇଁ ପର, ସାତ ପର। ଏ ଭାଇ, ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି ଭାଇ। ଏ ଘରକୁ ଆଉ କେବେ ବି ଆସିବିନି। ଏ ଭାଇ, ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି।
ମୋ ଆଗରୁ ଚାଲିଯା କହୁଛି।
ଆଉ କେବେ ବି ଆସିବିନି।
ଏଇ, ତମେ ଏ କଣ କଲ? କଣ କଲେ ତମେ? ରାଜୁକୁ ତମେ ଏ ଘରୁ ବାହାର କରିଦେଲ। ଆଜି ରାଜୁ ଯଦି ଥାନ୍ତା, ତାହେଲେ କୋଉଠି କିଛି ଟଙ୍କା ଆଣି ତମ ଗୋଡ଼ ତ ଅପରେସନ କରିପାରିଥାନ୍ତା।
ତମେ ଚୁପ୍ କର। ଆରେ ମୁଁ ମରିଗଲେ ତମ ହାତରୁ ଶଙ୍ଖା ଆଉ ତମ ମୁଣ୍ଡରୁ ସିନ୍ଦୁର ପୋଛି ମତେ ମଶାଣିକୁ ନେଇଯିବ।
ଆଉ ବାବୁଲାର ହାତ ଧରି ରାସ୍ତା କଡ଼ରେ ଭିକ ମାଗିବ ପଛେ, କେବେ ହେଲେ ରାଜୁ ପାଖକୁ ହାତ ପତେଇବାକୁ ଯିବ ନାହିଁ। ଆଉ କେବେ ବି ଯଦି ଯାଇଥାଅ, ତାଠାରୁ ପଇସା ଆଣି ମତେ ବଞ୍ଚେଇବାକୁ ଚେଷ୍ଟା କରିଥାଅ, ଠିକ ସେଇଦିନ, ଠିକ ସେଇଦିନ ତମେ ମୋ ମୁଣ୍ଡ ଚୋବେଇ ଖାଇବ।
ସେମିତି କୁହନି ତମେ, ଜମା ବି କୁହନି। ଏ ଦୁଃଖ ମୁଁ କାହାକୁ ଜଣେଇବି? କିଏ ବା ମୋ ଦୁଃଖ ଶୁଣିବ? ଡାକ୍ତର କହୁଛନ୍ତି 2 ଲକ୍ଷ ଟଙ୍କା ନହେଲେ ତାଙ୍କ ଗୋଡ଼ ଅପରେସନ ହେଇପାରିବନି। କାହିଁକି ଠାକୁରେ, କାହିଁକି ମୋ ଶଙ୍ଖା ସିନ୍ଦୁରକୁ ଚଢେଇ ନେବାକୁ ବସିଛ? କାହିଁକି ମୋ ସଂସାରଟାକୁ ଏମିତି ଉଜାଡ଼ି ଦେବାକୁ ବସିଛ? କୁହ ଠାକୁରେ, କୁହ।
ଆରେ ବଡ ଡେଞ୍ଜର କଥା। ଆଲୋ ମା, ତୁ ଏମିତି କାନ୍ଦୁଛୁ କାହିଁକି?
କଥା କଣ କି, ତମେ ତ ଜାଣିଛ, ଡାକ୍ତର କହୁଛନ୍ତି ତାଙ୍କୁ କ୍ୟାନ୍ସର ହେଇଯାଇଛି।
ଆରେ ବଡ ଡେଞ୍ଜର କଥା। ଆରେ କ୍ୟାନ୍ସର ହେଇଗଲା?
ହଁ କକେଇ, ଡାକ୍ତର କହୁଛନ୍ତି ତା କ୍ୟାନ୍ସର ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ତାଙ୍କ ଗୋଡ଼ ଅପରେସନ ହେଇପାରିବନି। କୁହନ୍ତୁ କକେଇ, ମୁଁ ଏତେ କମ ସମୟ ଭିତରେ 2 ଲକ୍ଷ ଟଙ୍କା ପାଇବି କୋଉଠୁ? ମତେ ଦବ କିଏ?
ହଁ, ଏତେ ଟଙ୍କା ତୁ କୋଉଠୁ ପାଇବୁ? ଆଉ ରାଜୁଆଟା ଥିଲେ କୁଆଡୁ କେମିତି ଯୋଗାଡ଼ ଯନ୍ତ୍ର କରି ଦେଇଥାନ୍ତା। ସିଏ ତ ତା ବାଟରେ ଚାଲିଗଲା, ଏଣିକି ତୋ ଭାଗ୍ୟ ମା।
କକେଇ, ତାହେଲେ ମୁଁ କଣ କରିବି? କୁହନ୍ତୁ କକେଇ।
ତୁ ଗୋଟେ କାମ କରିବୁ ମା।
କଣ କର?
ତୁ ଯଦି କାମ କରିବୁ ତାହେଲେ ରାଜୁଆଟା ବଞ୍ଚିଯିବ। କଥା କଣ କି, ଆମ ବାବୁଙ୍କର ଗୋଟେ ଫ୍ୟାକ୍ଟ୍ରି, ନୂଆ ଫ୍ୟାକ୍ଟ୍ରି, ଗୋଟେ କାରଖାନାରେ କେତେ ଇଞ୍ଜିନିୟର ଆସିଲେଣି, କିନ୍ତୁ କଳ ଚାଲୁନି। ଗୋଟେ ସନ୍ନ୍ୟାସୀ ଆସିଥିଲା, ସିଏ କହିଲା ଆଉ ଗୋଟେ ବଳି ଦେଲେ ଆଉ କାରଖାନା ଚାଲିବ।
ବଳି?
ହଁ ମା, ତୁ ମୋ କଥା ମାନ।
ମାନେ ନରବଳି?
ହଁ, ନରବଳି, ବୁଝିଲୁ? ଆମ ବାବୁ କହୁଥିଲେ 8-10 ବର୍ଷର ପିଲାଟା ଦରକାର, ତୋ ପୁଅକୁ ବିକି ଦିଅନ୍ତୁ।
ନାଇଁ ନାଇଁ କକେଇ, ମୁଁ ପାରିବିନି, ପାରିବିନି ମୁଁ। ଯାହାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ମୋ ଭାଇ ତା ପାଇଁ କେବେ ବି କଂସେଇ ହେଇପାରିବି। ମୁଁ କେବେ ବିକି ଦେଇପାରିବିନି।
ବଡ ଡେଞ୍ଜର ପିଲା ତୁ। ମା ହେଇକି ଯଦି କଂସେଇ ନ ହବୁ, ଆଉ ସ୍ୱାମୀର ମରଣ ମୁହଁ ଦେଖିବୁ, ଶଙ୍ଖା ଭାଙ୍ଗିବୁ, ମଥାରୁ ସିନ୍ଦୁର ପୋଛିବୁ, ଆଉ କଣ? ଆରେ ବଡ ଡେଞ୍ଜର କଥା। ମୁଁ ତତେ ବାଧ୍ୟ କରୁନି ଲମ୍ବା, ମୋ କହିବା କଥା, ମୂଳ ରହିଲେ ସିନା ଡାଳ କଅଁଳିବ। ଆଉ ମୂଳ ଯଦି ଉପୁଡ଼ି ଯିବ, ଆଉ ଡାଳ କୁଆଡୁ କଅଁଳିବ? ମୋ ମତରେ ତୁ ଗୋଟେ କାମ କର, ତୋ ପୁଅ ଟିକେ ବିକ୍ରି କର।
ହଁ, ଆଜି ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବାକୁ ଯାଇ ମୁଁ ଆଜି ମୋ ପୁଅକୁ ବିକି ଦେବି।
ହେଇଟି ମା, ଗୌର ଆଗରେ ଏ କଥା କହିବୁନି। ସେ ଯେମିତିଆ ଲୋକ ନା, ପୁରା ଅସୁବିଧା କରିଦେବ। ହେଇଟି ମା, ଗୋଟେ କାମ କର, ଆସନ୍ତା ଶୁକ୍ରବାର ଦିନ ସକାଳୁ ସକାଳୁ ଆମ କାରଖାନା ପାଖକୁ ତୋ ପୁଅକୁ ନେଇକି ଯିବୁ। ହେଇଟି ଗଲେ ମୁଁ ସେଇଠି ତେତେ ଟଙ୍କା ଦେବି, ତୋ ପୁଅକୁ ନେବି, ବୁଝିଲୁ ମା? ଏକଥା ଗୌରାକୁ କହିବୁନି, ମୁଁ ଆସୁଛି।
ଏ ଦୁନିଆର ମା ମାନେ, ଆଜି ମୋ ମାତୃତ୍ୱକୁ ତମେ ମାନେ ନିନ୍ଦା କର, ଘୃଣା କର। ହେ ଭଗବାନ, ହଉଛି ଗୋଟେ କଳଙ୍କ, ମୁଁ ହଉଛି ଗୋଟେ ଡାହାଣୀ, ମୁଁ ହଉଛି ଗୋଟେ ରାକ୍ଷସୀ।
କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ ଭଣ୍ଡେଇ, କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ।